ଥମୁନି ସାର ସଙ୍କଟ, ସବୁଠି ସାର କଳାବଜାରୀ ଅଭିଯୋଗ। ବରଗଡ଼ ଜିଲ୍ଲାରେ ସାର କଳାବଜାରୀ ଯୋଗୁଁ ପ୍ରଭାବିତ ହୋଇଛି ଚାଷ। ବରଗଡ଼ ଜିଲ୍ଲାରେ ରାସାୟନିକ ସାର ଡିଏପି ପରେ ଏବେ ୟୁରିଆ ସାର ସଙ୍କଟ ଏବଂ କଳାବଜାରୀ ଫଳରେ ଚାଷ ପ୍ରଭାବିତ ହେଉଛି। କଳାହାଣ୍ଡିରେ ସାର ପାଇଁ ଲମ୍ବା ଧାଡ଼ି ଦେଖିବାକୁ ମିଳିଛି ଦର୍ଶକ ବନ୍ଧୁ, ଆଉ ଲୋକମାନେ ସାର ପାଇଁ ରାତିରୁ ଲାଇନ୍ ଲଗାଇଛନ୍ତି। ସେହିଭଳି ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ଚାଷୀମାନେ ରାସ୍ତାରୋକ କରୁଥିବାର ଚିତ୍ର ସାମ୍ନାକୁ ଆସୁଛି। ଇଏ ସାର ପାଇଁ ପ୍ରତିବାଦ, ସାର ପାଇଁ କୋଉଠି ଲମ୍ବା ଧାଡ଼ି, କୋଉଠି ପ୍ରତିବାଦ ଶୋଭାଯାତ୍ରା, ନାରାବାଜି ମଧ୍ୟ ପଡୁଛି। ସୋନପୁରରେ ରାସ୍ତାରୋକ ମଧ୍ୟ କରାଯାଇଛି। ସାର ସଙ୍କଟ ଥମୁନି, ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁଠି ସାରକୁ ନେଇକି ଅସନ୍ତୋଷ ଅଛି। ଲୋକମାନେ, ଚାଷୀମାନେ ସାରକୁ ନେଇକି ସଂଗ୍ରାମ କରୁଛନ୍ତି। କୋଉଠି ଗାଡ଼ିରୁ ଲୋକମାନେ ସାର ଏଭଳି ଭାବରେ ବିକଳ ଅବସ୍ଥାରେ ଅଛନ୍ତି, ସାର ପାଇଁ ଗାଡ଼ିରୁ ଲୋକମାନେ ନେଉଛନ୍ତି, କୋଉଠି ପୋଲିସ ଉପସ୍ଥିତିରେ ସାର ବଣ୍ଟା ଯାଉଛି। ଏଭଳି କିଛି ଚିତ୍ର ସାମ୍ନାକୁ ଆସିଛି। ସାର କଳାବଜାରୀ ଯୋଗୁଁ ଅଧିକ ଦରରେ ମଧ୍ୟ ବିକ୍ରି ହେଉଥିବା ନେଇକି ଖବର ମଧ୍ୟ ଆସିଛି, ଆଉ ସାରକୁ ନେଇକି ମଧ୍ୟ କାର୍ଯ୍ୟାନୁଷ୍ଠାନର କଥା ମଧ୍ୟ ଆପଣ ଦେଖିଥିବେ। କିନ୍ତୁ ଏସବୁ ଭିତରେ ଯେତେବେଳେ ସାର ସଙ୍କଟ ଥମୁନି ଆଉ କଳାବଜାରୀର ଅଭିଯୋଗ ସାମ୍ନାକୁ ଆସୁଛି, ସେଠି ଶହ ଶହ ଚାଷୀ ଅପେକ୍ଷା କରିଛନ୍ତି ସାର ପାଇଁ ଆଉ ପ୍ରତିବାଦ କରୁଛନ୍ତି।
ସାରକୁ ନେଇ ହଟହଟା ହେଉଛି ଚାଷୀ। କେତେବେଳେ ରାସ୍ତାକୁ ଓହ୍ଲାଉଛି ତ କେତେବେଳେ ଅଫିସରେ ଧାରଣା ଦେଉଛି, କିନ୍ତୁ ସାର ସଙ୍କଟ ପୁଣି ଦେଖାଦେଇଛି। ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ଚାଷୀ। ସିଧାସଳଖ ସେମାନେ ଜିଲ୍ଲା କୃଷି ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ, ତା ସହିତ ବିଭିନ୍ନ ସମୟରେ ସେମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ତ ବାସ୍ତବିକ ଚିତ୍ର କ'ଣ ରହିଛି ସାର୍? ଏମାନେ କହୁଛନ୍ତି ସାର ସବୁ ଠିକ୍ ଅଛି କାଗଜପତ୍ରରେ, ବାସ୍ତବିକ ଚିତ୍ର କ'ଣ ଅଛି?
ପ୍ରକୃତରେ ସାରର ଆବଶ୍ୟକତା ଚାଷୀମାନଙ୍କର ଯେତିକି ଅଛି, ସେ ପରିମାଣରେ ସେ ସଂଖ୍ୟାରେ ପ୍ୟାକ୍ସମାନଙ୍କୁ ସାର ଯୋଗାଇ ନାଇଁ ପାରବାର୍। ଜିଲ୍ଲା ପ୍ରଶାସନ ଆଉ କୃଷି ବିଭାଗ ପୁରା ଉଦାସୀନ ଅଛେ, ଯାର୍ ଫଳରେ ଆମେ ଗୋଟେ ଉଦାହରଣ ଦେଉଛୁ। ସରକୁଣ୍ଡା ପ୍ୟାକ୍ସ ଯେତ୍କି ରିକ୍ୱାର୍ଡ଼ ଅଛି, ଚାଷୀ ପଞ୍ଜୀକରଣ ହେଇଛନ୍ 2630 ଜଣ ରେଜିଷ୍ଟ୍ରେସନ୍ ହେଇଛନ୍ ଚାଷୀ ବୋଲିକରି, ଫାର୍ମର ରେଜିଷ୍ଟ୍ରେସନ୍ ସରିଯାଇଛେ, କିନ୍ତୁ ଆଜି ଯେନ୍ ଆସିକରି ଦେଖା କଲୁ, ଆମକୁ 2630 ବ୍ୟାଗ୍ ବି ସାର ଦେଇ ନାଇଁ ପାରବାର୍। ସେମାନେ କହୁଛନ୍ 650 ବସ୍ତା କି 700 ବସ୍ତା ନେଇଥଉନ୍, ଫେର୍ ଦେଖ୍ମା ବୋଲିକରି କହୁଛନ୍। ସାରା ଓଡ଼ିଶାରେ ଗୋଟେ ବିଚିତ୍ର ସ୍ଥିତି। ଚାଷୀମାନଙ୍କର ଲାଗି ସାର ଯେନ୍ ଯୋଗେଇ ନେବାର୍ କଥା, ଖାଦ୍ୟ ଉତ୍ପାଦନ ଲାଗି ଯେ ଅନ୍ନଦାତା ତାହାକେ ଯେନ୍ ସହଯୋଗ କରବାର୍ କଥା, ରାଜ୍ୟ ସରକାର ଆର୍ ଜିଲ୍ଲା ପ୍ରଶାସନ ଆଉ କୃଷି ବିଭାଗ ଏ ସମସ୍ତଙ୍କର ଉଦାସୀନତା ରହୁଛେ। ସେ ଉଦାସୀନତା ଯଦି ନାଇଁ ଭାଙ୍ଗବା ଆର୍ ଫେର୍ ଆଲଟମେଣ୍ଟ ମାନେ ପ୍ୟାକ୍ସମାନଙ୍କୁ ନାଇଁ ଯୋଗେଇ ନେବେ, ଗାଁମାନଙ୍କୁ ନାଇଁ ଯୋଗେଇ ନେବେ, ବରଗଡ଼ ଜିଲ୍ଲାକେ ନାଇଁ ଆସ୍ବା, ତାହେଲେ ଭବିଷ୍ୟତରେ ବଡ଼ ଧରଣର ଆନ୍ଦୋଳନ ହେବାର୍ ଲାଗି ସଜବାଜ ହେଉଛନ୍।
ଯେହେତୁ ବିଭିନ୍ନ ସମୟରେ ଆପଣ ସାରକୁ ନେଇକି ଆନ୍ଦୋଳନ କରୁଥିଲେ, ପ୍ରତିଶ୍ରୁତି ମିଳୁଛି ପ୍ରଶାସନ ତରଫରୁ, ଆନ୍ଦୋଳନରୁ ଓହରି ଯାଉଛନ୍ତି, ପୁଣି ଅଫିସକୁ ଆସିବାକୁ ପଡ଼ୁଛି, କାହିଁକି?
ସାର ସଙ୍କଟ ତ ବରଗଡ଼ ଜିଲ୍ଲାରେ ଲାଗି ରହିଛି ଆଜ୍ଞା। କଳାବଜାରୀ ତାର ସାଙ୍ଗେ ବଢ଼ିଯାଇଛି। ୟୁରିଆ ସାର 900 ଟଙ୍କାରେ ବିକ୍ରି ହେଉଛି। ବର୍ତ୍ତମାନ ଯେତିକି ସାର ଦରକାର ଥିଲା, ଜିଲ୍ଲା ମାନେ ଏଗ୍ରିକଲଚର ଅଫିସରୁ ଯେନ୍ଟା ଲେଖିକରି ପଠାଇଥିଲେ, 33,000 ମେଟ୍ରିକ୍ ଟନ୍ ୟୁରିଆ ସାର ଦରକାର ଥିଲା। 32,000 ମେଟ୍ରିକ୍ ଟନ୍ ୟୁରିଆ ସାର ବରଗଡ଼ ଜିଲ୍ଲାକେ ଆସି ସାରିଲାନ। କିନ୍ତୁ ବର୍ତ୍ତମାନ ବି 7,000 ମେଟ୍ରିକ୍ ଟନ୍ରୁ ଅଧିକ ମାନେ ଚାଷୀମାନଙ୍କୁ ଆବଶ୍ୟକତା ଅଛେ ସାରକେ ନେଇକରି। ଆଜି ଆମେ ଆସିଲୁ ଜିଲ୍ଲା ମାନେ ଆମର ଜିଲ୍ଲା କୃଷି ଅଧିକାରୀଙ୍କ ସହିତ କଥାବାର୍ତ୍ତା ଲାଗଲୁ। ସେମାନେ କହିଛନ୍ 3 ଦିନ ଭିତରେ ସାର ରିକ୍ୱାରମେଣ୍ଟ ପୂରଣ ହେଇଯିବା ବୋଲିକରି। ଦେଖାଯାଉ, ଯଦି ପୂରଣ ନାଇଁ ହେବା ଆମେ ତ ଆନ୍ଦୋଳନ କରୁଛୁ, ଆନ୍ଦୋଳନ କରମୁ।
କଳାବଜାରୀ ବଢ଼ି ଚାଲିଛି। ତ ଏନେଇ ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି କୃଷି ଅଧିକାରୀ।
ଏ ବର୍ଷ ଆମର ଖରିଫ ସିଜନ୍ ପାଇଁ 33,800 MT urea ସାର ଲକ୍ଷ୍ୟ ରଖିଥିଲୁ। ସେଥିମଧ୍ୟରୁ ଆମେ 38,571 MT urea ସାର ପାଇଛୁ। କିନ୍ତୁ ଚାଷୀଙ୍କର ବର୍ତ୍ତମାନ ଚାହିଦାଟା ବଢ଼ିଛି, ଯେହେତୁ ବର୍ତ୍ତମାନ ଧାନର ମୂଲ୍ୟ ବଢ଼ିଯାଇଛି, ସେଥିପାଇଁ ଚାଷୀ ମାନେ ଅଧିକ ସାର ଦେବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ଏବଂ ଆଉ କିଛି ଜାଗାରେ ଯେହେତୁ ସାର ମାନେ ଆମେ ସୋସାଇଟି ମାଧ୍ୟମରେ ଆମେ ଯୋଗାଉଛୁ, ଚାଷୀଙ୍କୁ କମ୍ ମୂଲ୍ୟରେ ସାର ମିଳୁଛି, ଯେଉଁଟାକି ଆମର କିଛି ଅସାଧୁ ଚାଷୀ ଲୋକ ବି ଅଛନ୍ତି, ଯେଉଁଟାକୁ ଆମେ ଆଧାର କାର୍ଡ଼ ଯେଉଁ ଦେଉଛନ୍ତି। ତ ଆଧାର କାର୍ଡ଼ ନ ଦେଇକି ଆମେ ସେଥିପାଇଁ କହୁଛୁ, ଚାଷୀଙ୍କର ପଟ୍ଟା ଦେଖିକି, ତାଙ୍କର ଯେଉଁ ଜମି ପଟ୍ଟା ଦେଖିକି ସାର ଦେଲେ ଭଲ ହେବ ବୋଲି ଆମେ ପ୍ୟାକ୍ସମାନଙ୍କୁ ବା ଡିଲରମାନଙ୍କୁ ଆମେ ନିର୍ଦ୍ଦେଶ ଦେଉଛୁ।
ବରଗଡ଼ରୁ ଅନ୍ତମଟାରୀ, କନକ ନ୍ୟୁଜ୍।